75ତମ ସ୍ୱାଧୀନତା ଦିବସ ପୂର୍ତ୍ତି ଅବସରରେ ଦେଶ ପାଳୁଛି ଅମୃତ ମହୋତ୍ସବ। ଏହି ଅମୃତ ମହୋତ୍ସବ ଅବସରରେ ବର୍ତ୍ତମାନ ଆମେ ଭୁବନ ପାଖ ନୀଳକଣ୍ଠପୁର ଗ୍ରାମରେ ଅଛୁ, ଯେଉଁଠି ଦେଶର ଶହୀଦ ବୀର ବାଜି ରାଉତଙ୍କ ସ୍ମୃତିପୀଠ ଅଛି। ତାହାର କେତେ ଦୂର ଦାୟିତ୍ୱ ରଖାଯାଇଛି, ସ୍ଥାନୀୟ ପ୍ରଶାସନର ସେଥିପ୍ରତି କେତେ ଦୃଷ୍ଟି ଅଛି, ଆସନ୍ତୁ ଦେଖିବା।
ସେ ଚାଲିଯାଇଛନ୍ତି ସତ, କିନ୍ତୁ ଆଜି ବି ତାଙ୍କ ଅଦମ୍ୟ ସାହସ ଓ ବଳିଦାନର କଥା ଶୁଣିଲେ ଲୋମ ଟାଙ୍କୁରି ଉଠୁଛି। ଆମେ କହୁଛୁ ସେହି 12 ବର୍ଷର ନାଉରୀ ବାଳକ ବାଜି ରାଉତଙ୍କ ବଳିଦାନର ଗାଥା, ଯିଏକି ଦେଶ ମାତୃକା ଲାଗି ନିଜର ଜୀବନକୁ ବଳିଦାନ ଦେଇଛନ୍ତି। ଲମ୍ବା ଚଉଡ଼ା ଫିରଙ୍ଗୀ, ହାତରେ ଗୁଳିଗୋଳା ଆଉ ବନ୍ଧୁକ ସବୁ ଦେଖିବା ପରେ ମଧ୍ୟ ଭୟ କରିନଥିଲେ ବାଜି ରାଉତ। ସମସ୍ତେ ବାଜି ରାଉତଙ୍କ ବଳିଦାନ ସମ୍ପର୍କରେ ଜାଣିଥିଲେ ନିଶ୍ଚୟ। ତେବେ ସ୍ୱାଧୀନତା ଦିବସରେ ଆସନ୍ତୁ ବାଜି ରାଉତଙ୍କ ସମ୍ପର୍କରେ ଜାଣିବା କିଛି ଅଜଣା କଥା। ବାଜି ରାଉତଙ୍କ ଗାଁ ବାଲ୍ୟ ବନ୍ଧୁ ସହ ଆଲୋଚନା କରିଛନ୍ତି ଆମ ଭୁବନ ପ୍ରତିନିଧି ନବୀନ ଦାସ।
ସିଏ ଘାସ କୁଟା ପାଇଁ ଯାଏ ଆମରି ଘର ବାଟେ, ଆଉ ସାଙ୍ଗ ହେଇକିରି ଆମେ ଯାଉ। ମୁଁ ଯେତେବେଳେ 6-7 ବର୍ଷର ହେଇଥିଲି, 8 ବର୍ଷର, ବାଜିଆ ସାଙ୍ଗରେ ଯାଏ। ଏ ଡାକେଇ ମୋତେ ଆସିଲେ କାମାକ୍ଷା ଦେଇକିରି ଆସିଲେ ଭୁବନ ଗୋଟେ ଝାଟିଆ ବଣରେ ବସିକି ସଭା କଲେ। ସଭା କଲେ, ସେଇଠୁ ଜଣେ ଭୁବନିଆ ସେ ସାଇକେଲ ମାରିକିରି ପଳେଇ ଆସିଲା। କହିଲା, ତୁମ ଗାଁକୁ ଫୌଦ ଆଉଛନ୍ତି, ଘାଟ ଯିବେ ଡଙ୍ଗାରେ। ଇଏ ବାଜିଆର ସେଦିନ ପାଳି, ଆମେ ଡଙ୍ଗା ଟିକେ କରିଥିଲୁ ଗାଁ ଯାକ ପାଳି କରିକିରି ଆମେ ଜଗଉଁ, ପାଳି କରି ଜଗଉଁ। ସେଦିନ ବାଜିଆ ଘର ପାଳି, ବାଜିଆ ଯାଇକିରି ଡଙ୍ଗାରେ ବସିଥିଲା। ଡଙ୍ଗାଟାକୁ ଫିଟେଇକିରି ନେଇଗଲା ତଳକୁ, କାତ ଗୁଡ଼ାକୁ ଲୁଚେଇବ ବୋଲିକିରି। ଦେଖିଲେ ଯେ ଡଙ୍ଗା ତଳକୁ ବାଜିଆ ନେଇଯାଉଛି, ଆଉ ଗଲେ ଭାରି କରେ କରେ ଅତରା କରେ କରେ ଡାକିଲେ, ଏ ପିଲା, ଏ ପିଲା, ଡଙ୍ଗା ଆଣେ। ହୋ ହା ହେଇକିରି ଜଣେ ପହଁରି ଯାଇକିରି ଡଙ୍ଗାଟାକୁ ଟାଣି ଆଣିଲା। ଫୌଦମାନେ ଚଢ଼ିଗଲେ। ଚଢ଼ି ଯାଇକିରି ତ କାଟି ପକେଇଲେ ସୁତିଆ। ସୁତିଆ କାଟି ଦେଇକିରି 2 ହାତ ଖଣ୍ଡେ ଡଙ୍ଗା ଯାଇଛି। ମାଇଲେ ଗୁଳି ଯେ ସବୁ ଢି ଢାକିରି ପଡ଼ିଲେ। ଆଉ ଘରେ ଘରେ ସବୁ ଅତ୍ୟାଚାର କଲେ। ଆଉ ଅତ୍ୟାଚାର କରିଛନ୍ତି ଇଏ ସବୁ ଆମ ଗାଁ ବାଲା ଛୁଆ ପିଲା ଧରିକିରି ସୁକିନ୍ଦା ପଳେଇଲେ।
ଆପଣ ଦେଖୁଥିଲେ ଶହୀଦ ବୀର ବାଜି ରାଉତଙ୍କର ଗାଁ ନୀଳକଣ୍ଠପୁର ଗ୍ରାମ ଏବଂ ତାଙ୍କ ସାଙ୍ଗ ସହିତ ଆମର ଯିଏ ଥିଲେ କାନୁ ମଳିକ, ତାଙ୍କ ସହିତ ବି କଥା ହେଲେ। ଦେଖୁଥିଲେ ଆମର ବାଜି ରାଉତଙ୍କ ସ୍ମୃତିପୀଠର ଉନ୍ନତିକରଣ କାମ ବି ଦେଖୁଥିଲେ, କେଉଁଭଳି ଭାବରେ ଏହାର ଉନ୍ନତି ହେଇଛି। ଏଠି ଆମେ କହି ରଖୁଛୁ ସ୍ଥାନୀୟ ପ୍ରଶାସନକୁ ଯେ ଏହି ପୀଠ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ଏହାର ଅଧିକରୁ ଅଧିକ ଉନ୍ନତିକରଣ ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ। ଭୁବନରୁ ରବୀନ୍ଦ୍ର ଦାସ, ସମ୍ବାଦ।